Drug administration on lymphatic filariasis ସାଙ୍ଗରେ ଆଉ ଗୋଟେ ନ୍ୟାସନାଲ୍ ଡିୱାର୍ମିଂ ଡେ କାର୍ଯ୍ୟକ୍ରମଟା, ଏଇଟା ଆମର 10 ତାରିଖରୁ, ଅଗଷ୍ଟ 10 ତାରିଖରୁ ଆରମ୍ଭ ହେବ, 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 10 ଲକ୍ଷରୁ 10,92,000 ଲୋକଙ୍କର ସାମୂହିକ ଔଷଧ ସେବନ କରାଯିବ। ଆଉ ଏଥିରେ ଆମର ଯେଉଁ SBP ମାନେ ସିଭିଅରଲି ଇଲ୍ ପର୍ସନ୍, ପ୍ରେଗନେଣ୍ଟ ଓମେନ୍ ଆଉ 2 ବର୍ଷରୁ ତଳ ଛୁଆକୁ ଏ ଔଷଧ ସେବନ କରାଯିବ ନାହିଁ। ଏଥିରେ ଆମର ଯେତେ ନିୟୋଜିତ ଅଛନ୍ତି, ଆମର 3039 ଜଣ ଔଷଧ ସେବନକାରୀ ଅଛନ୍ତି। ଔଷଧ ଯେଉଁମାନେ ଔଷଧ ଖୁଆଇବେ, ସେମାନଙ୍କୁ ଡ୍ରଗ୍ ଆଡମିନିଷ୍ଟ୍ରେଟର କହୁଛୁ ଆମେ। ଆଉ ସେମାନଙ୍କ କାର୍ଯ୍ୟକ୍ରମକୁ ସୁପରଭାଇଜ କରିବେ 326 ଜଣ। ଆମର ଟୋଟାଲ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି 28 ଆଉ କଣ୍ଟ୍ରୋଲ ରୁମ୍ ଆମେ 18ଟା ଫଙ୍କସନ୍ କରୁଛି। ଆମର ଏଇଠି ଏ ବର୍ଷ 18ଟା ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ ହେଉଛି, ଯେଉଁଠିକି କାର୍ଯ୍ୟକ୍ରମଟା ସୁଚାରୁ ରୂପେ କରାଯିବ। ଆମର 9ଟା ବ୍ଲକ, 2ଟା ସବ୍ ଡିଭିଜନରେ ଏଇଟା ହେବ, ଆଉ ରୁରାଲ୍ ଏରିଆରେ ଆଉ UPSC ବା ଅର୍ବାନ୍ ଏରିଆରେ ଆମେ 7ଟା ଏଇଟା ରଖାହେବ। କିନ୍ତୁ ଖାଲି ଏ ବର୍ଷ କ୍ଷେତରାଜପୁରକୁ ଛାଡ଼ିକିରି 18ଟାରେ ଆମେ ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ରେ କାର୍ଯ୍ୟକ୍ରମ କରିବୁ। ଆମର ଧନକୋଡ଼ା ଅଞ୍ଚଳର ଏଇଟା maximum 45 number of cases microfilaria ଦେଖାଯାଇଛି। ଆଉ ସେଠି ଆମେ ଆଶା କରୁଛୁ, ଆମେ ଯେତେବେଳେ ଆମେ ସେଠି ଆନାଲାଇଜ୍ କଲୁ କି ସେମାନେ ପ୍ରତିବର୍ଷ ଔଷଧ ସେବନ କରୁନାହାନ୍ତି, ସେଥିପାଇଁ ଏ ବର୍ଷ ସେମାନଙ୍କର ବେଶୀ ପରିମାଣରେ ବାହାରିଛି। ଆମେ ଯଦି 3 ବର୍ଷ ଲଗାତାର ଯଦି ଔଷଧ ସେବନ କରିବା, ତାହେଲେ ଆମର ଶରୀରରେ ମାଇକ୍ରୋଫାଇଲେରିଆ କୀଟାଣୁ ରହିବେ ନାହିଁ, ସବୁ ନଷ୍ଟ ହେଇଯିବେ। ସାଧାରଣ ଜନତାକୁ ଆମେ ଅପିଲ କରିବା, ଆମର କେତେଟା ଜାଗାରେ କୃମି ଜମାରୁ ବାହାରୁ ନାହିଁ, କିନ୍ତୁ କେତେଟା ଜାଗାରେ କୃମିର ବେଶୀ ପରିମାଣରେ ବାହାରୁଛନ୍ତି। ତ ଏଇଠି ଆମେ ସମସ୍ତେ 90%ରୁ ଉର୍ଦ୍ଧ୍ୱ ସାମୂହିକ ଔଷଧ ସେବନ କରିବା ସମସ୍ତେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ସମସ୍ତେ ଅନ୍ୟମାନଙ୍କୁ ବି ପରାମର୍ଶ ଦେବେ କି ଔଷଧ ସେବନ କରନ୍ତୁ। ଯଦି ସେମିତି ଆମେ ସମସ୍ତେ ଯଦି 90% ଉର୍ଦ୍ଧ୍ୱ ଯଦି ଔଷଧ ଖାଇବା, ତାହେଲେ ଆମର ଅଞ୍ଚଳରେ ମାଇକ୍ରୋଫାଇଲେରିଆ ପରସେଣ୍ଟେଜ କମିଯିବ, 1ରୁ କମିଯିବ। ଆଉ ଆଗକୁ ଆମେ ବାରମ୍ବାର ଏମିତି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଲିମ୍ଫାଟିକ୍ସ ଫାଇଲେରିସିସ୍ ବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା।